ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ସବୁ କରିବେ, କିନ୍ତୁ ଗାଁ ପଟ ଏରିଆରେ କେବେ ମୋମୋ ଖାଇବାକୁ ଖୋଜିବେନି। ଏଇଟା ଭୁବନେଶ୍ୱର ନୁହେଁ ତ, ଏଇଟା ସେମିତି ଆଭେଲେବୁଲ୍ ନାହିଁ। ଆଉ ଏମିତି ଗୋଟେ ଗାଁ ଏଇଟା, ଯେଉଁଠିକି ନା ସ୍ୱିଗି କାମ ଦେବ ନା ଜୋମାଟୋ କାମ ଦେବ। ଆଭେଲେବୁଲ୍ ହିଁ ନାହିଁ, ଏଇ ସର୍ଭିସ୍ ଏଇଠି ଆଭେଲେବୁଲ୍ ନାହିଁ, କାରଣ ଏଇଠି ସେମିତି ରେଷ୍ଟୁରାଣ୍ଟ ନାହିଁ। କିନ୍ତୁ ଯଦି କେବେ ଇଚ୍ଛା ହେବ, ଆପଣ ଯଦି ଜାଣିଥିବେ ତ ବେଟର୍, ଆପଣ ଖାଇପାରିବେ। ଆଉ ଯଦି ଜାଣିନଥିବେ, ପାଟି ଚୁପ୍ କରି ବସିବେ। କିନ୍ତୁ ଆଜିକାଲି ଘରେ ଘରେ ଲୋକେ ସବୁକିଛି ଶିଖିଗଲେଣି ଆଉ ରେଡ଼ିମେଡ଼୍ ବି ମିଳୁଛି। କିନ୍ତୁ ସେଇଟା ବି ଗ୍ରୋସରୀ ମାର୍ଟଟା ବହୁତ ଦୂରରେ, ସମ୍ବଲପୁର। ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି ଯେ ଏମିତି ବି ଗାଁ ଥାଏ ଯେ ଯେଉଁଠିକି ମାନେ ମିଳୁନି, ମାନେ ସ୍ୱିଗି ଆଉ ଜୋମାଟୋ କାମ ଦେଉନି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ହଁ, ଯଦି କେବେ ଇଚ୍ଛା ହେବ ତୁମେ, କାରଣ ଦେହ ଯେତେବେଳେ ଖରାପ ଥାଏ ସେତେବେଳକୁ ଇଆଡ଼ୁ ସିଆଡ଼ୁ ଟିକେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସେଟା ଯେତେବେଳେ ହେଇପାରିବନି କିନ୍ତୁ ବହୁତ ଦୁଃଖ ଲାଗେ। କାରଣ ଡେଲି ଆଉ ତୁମକୁ ଗୋଟେ ଜିନିଷ କି ଦୁଇଟା ଜିନିଷ ଡେଲି ତ ଚେଞ୍ଜ କରୁଥିବା ହେଲେ, କିନ୍ତୁ ବେଳେବେଳେ ଫାଷ୍ଟଫୁଡ଼୍ ଖାଇବାକୁ ଯେତେବେଳେ ଇଚ୍ଛା ଥିବ, ସେତେବେଳେ ତୁମେ କ'ଣ କରିବ? ସେଥିପାଇଁ ସବୁ ଜିନିଷଟା ଟିକେ ଟିକେ ଶିଖିବା ଦରକାର। ଯେମିତି ପାଠ ସହିତ ଆମେ ସାଠ ଜାଣୁଛେ, ସେମିତି ଖାଇବା ଜିନିଷ ବି ସବୁକିଛି ଟିକେ ଟିକେ ଜାଣିବା ଦରକାର। ନହେଲେ ଆଭେଲେବୁଲ୍ ପଡ଼ିଛି ଆମ ୟୁଟ୍ୟୁବ୍, ଯାହା କିଛି ଜାଣିନାହାନ୍ତି ୟୁଟ୍ୟୁବ୍ରୁ ଦେଖିବେ, ଶିଖିବେ, କରିବେ, ଖାଇବେ, ଦେବେ ସମସ୍ତଙ୍କୁ। ଦୁଃଖର କଥା ଯେ ଏଠି ମିଳୁନି। ମୁଁ ଫାଷ୍ଟ ମୋ ସ୍ୱାମୀଙ୍କି କହିଦେଇଥିଲି, ସିରିୟସଲି ତୁମ ଗାଁରେ ଏପଟେ ସ୍ୱିଗି ଆଉ ଜୋମାଟୋ କାମ ଦେଉନି? ସେ କହିଲେ, ସେ ଆଗ ହସିଲେ, କହିଲେ ମାରିକି ଦେଖ ତ। ମୁଁ କହିଲି ନା, ସତରେ କୁହ, ଯଦି କାମ ଦେଉଥିବ ହେଲେ ଆପ୍ ଡାଉନଲୋଡ଼୍ କରିବି, ବେକାରଟାରେ ଖାଲି ଖାଲି ଖାଲିଟାରେ ଜିବି ଗୁଡ଼ା ୱେଷ୍ଟ ହେବ ନା। ତାପରେ ମୁଁ ଡାଉନଲୋଡ଼୍ କରି ନିଜେ ଦେଖିଲି, ସିରିୟସଲି ମୋତେ ହସ ଲାଗିଲା। ମୁଁ ତାଙ୍କୁ ବି କହିଲି, ସତରେ ତୁମ ଗାଁ ନା କ'ଣ ଜଙ୍ଗଲ ହେଇଛି? ଭଗବାନ, ଏମିତି କିଛି ବି ମେମୋରି ଥାଏ। ରହିଲି, ବାଏ ବାଏ। ଆପଣଙ୍କର ଯଦି ଗାଁରେ ସେମିତି କିଛି ସିଚୁଏସନ୍ ଥାଏ ତ ନିହାତି ମୋତେ କମେଣ୍ଟ କରିବେ ପ୍ଲିଜ୍। ରହିଲି, ନମସ୍କାର।